ଗୋଟେ ଭଉଣୀଟେ ଆମର ୟୁଟ୍ୟୁବ ଚ୍ୟାନେଲରେ କମେଣ୍ଟ କରିଛନ୍, ଆଉ ସେ ଭଉଣୀଙ୍କର ନାଁ ତ ନାଇଁ କହେ, ବହୁତ ଦୂରରନ୍, ଆର୍ ସେ ସବୁ ଭିଡ଼ିଓରେ କମେଣ୍ଟ ମାନେ ବି ଦେସନ୍, ଭଲ୍ ଭୁଲ ଯେନ୍ଟା କହେସନ୍। ସେ କହିଛନ୍ କି ଅନନ୍ତ ନାଗ କେଁ ପୁଣ୍ୟ କରିଥିଲା ଯେ ସ୍ୱୟଂ ସୃଷ୍ଟିକର୍ତ୍ତାକେ ସେ ତାଙ୍କର ଦିହେଁ ଶଯ୍ୟା କରବାର୍ ଲାଗି ଜାଗା ଦେଇଥିଲା। ଆଉ ଗୋଟେ କଥା କହିଛନ୍, ଭଗବାନ ତ ଚାହିଁଥିଲେ ସୁନା ରୂପା ହୀରା ମୋତି ମାଣିକ୍ୟ ସବୁ ତ ଆମେ ସୃଷ୍ଟି କରିଛନ୍, କିନ୍ତୁ ଗୋଟେ ଅନନ୍ତ ନାଗ କେଁ ହେଲେ ତାଙ୍କର ଦିହେଁ ସେ ଶଯ୍ୟା କରବାର୍ ଲାଗି ମନ କରିଛନ୍। ଆଉ ସେ ବହେନ 100 ଟଙ୍କାଟା ଫୋନ ପେ କରିଥିଲେ ମନ ନିକେ, ଆଉ ଏଇ ଉତ୍ତରଟା ଟିକେ କହିବେ ଆଜ୍ଞା, ସେ ବହେନର କ୍ୱେଶ୍ଚନ୍ ଅଛି।
ସଖା, ତ ଆଜ୍ଞାକୁ ମୁଇଁ ବି କହୁଛେ, ଆର୍ କମେଣ୍ଟରେ ପହଲା ଲେଖିଦେବୁ ଯେ ଯେନ୍ ପ୍ରଶ୍ନ କମେଣ୍ଟ କରିଛ ସେ ପ୍ରଶ୍ନର ଆନ୍ସର ଚାଣ୍ଡାଲ ଦଉଛନ୍, ଫେର କମେଣ୍ଟ କରବ ବୋଲି ଲେଖିଦେବୁ। ସଖା, ତ କେନ୍ତା ହେଇଛେ ଜାଣିଛ କାଁ? ସଖା ଆଜ୍ଞା, ଇ କଶ୍ୟପରୁ ଶିର ଥିଲେ ଦେଖ 13ଟି ଭାରି ଯା। କଶ୍ୟପ ଋଷିର 13ଟା ଭାର୍ଯ୍ୟା ଥିଲେ। ସଖା, ଇ କଶ୍ୟପ ଋଷିର 13ଟା ତାଙ୍କର ପତ୍ନୀ କିଏ କିଏ ଜାଣିଛ କାଁ? କିଛି କହୁଥିନି ରେ ବେଡ଼ା, ତୁଇ ଭୁଲି ଯାଉଛୁ। ଆଜ୍ଞା, ଦକ୍ଷ ପ୍ରଜାପତିଙ୍କର ସେ ଅଟଇ ତନୟା। ଆର ଦକ୍ଷ ପ୍ରଜାପତିଙ୍କର ସେ ଅଟଇ ତନୟା। ସଖା, ତ ଦକ୍ଷ ପ୍ରଜାପତିଙ୍କର 13ଟା ଝିଅ, ସେ 13ଟା ଝିଅ, 60ଟା ଝିଅରୁ 13ଟା ଝିଅକେ କଶ୍ୟପ ଋଷି ବିବାହ ହେଲେ, ଆର୍ 27ଟା ଝିଅ ଯେନ୍ତା 27ଟା ନକ୍ଷତ୍ରକେ ଚନ୍ଦ୍ର ବିବାହ ହେଲେ, ଏନ୍ତା 60ଟା ଝିଅକେ 60ଟା ଦେବତା ତାହାକୁ ବିବାହ ହେଲେ।
ବାସ୍। ଦେଖ ତ।
ସଖା, ଯେତେବେଳେ କଶ୍ୟପ ଋଷି 13ଟା ତାଙ୍କର ଭାରିଜା ଦନୁ ଗର୍ଭରୁ ଜନ୍ମ ହେଲେ, ଇ ପର୍ବତ ମାନେ ଦନୁ ଗର୍ଭରୁ ଜନ୍ମ ହେଲେ, କଦ୍ରୁ ଗର୍ଭରୁ ଜନ୍ମ ହେଲେ ନାଗ ମାନେ, ବିନତା ଗର୍ଭରୁ ଜନ୍ମ ହେଲେ ଗରୁଡ଼, ଦିତି ଗର୍ଭରୁ ଜନ୍ମ ହେଲେ ଅସୁର ମାନେ, ଆଦିତି ଗର୍ଭରୁ ଜନ୍ମ ହେଲେ ସ୍ୱୟଂ ନାରାୟଣ।
ହଁ। ପର୍ବତ ମାନେ ହେଇଛନ୍ ବାহ। ହେନ୍ତା।
ସଖା, ତ କଶ୍ୟପ ଋଷି ଇ ସଚରାଚର ଯେତେ କୀଟ ପତଙ୍ଗ ଅଛନ୍ କଶ୍ୟପ ଋଷିଙ୍କର ପୁତ୍ର ମାନେ ସମସ୍ତେ।
ହଁ।
ତ କେନ୍ତା ହେଇଛେ?
କା ହେଲା ସେନୁ କହ ପିଲା।
ସଖା ଆଜ୍ଞା, ଇ କଦ୍ରୁ ଦେବୀ ଜନ୍ମ କଲେ ଦେଖ ଅଷ୍ଟକୁଳା ନାଗ। ଆରେ କଶ୍ୟପରୁ ଶିର ବୀର୍ଯେ ସେ ହୋଇଛନ୍ତି ଜାତ। ସଖା, ଯେତେବେଳେ କଦ୍ରୁ ଦେବୀ ଅଷ୍ଟକୁଳା ନାଗକେ
ହଁ।
ଇ ଅଷ୍ଟକୁଳା ନାଗ ବିଶ୍ୱ ବ୍ରହ୍ମାଣ୍ଡକେ ବ୍ୟାପି ଦେଲେ।
ହଁ।
ତ କଦ୍ରୁ ଗର୍ଭରେ ଜନ୍ମ ହେଇଛନ୍ କଶ୍ୟପ ଋଷିର ପତ୍ନୀ, ତାଙ୍କର ଆର ଗୋଟେ ପତ୍ନୀ ବିନତା ସହି ନି ପାରେ।
ହଁ। ବାସ୍। ହଁ।
ସୌତୁନୀକେ ନିଜକେ ଯଦି ପିଲାଟେ ନି ହେବାର, ସୌତନକେ ଯଦି ଚାରିଟା ହେଲେ କେନ୍ତା ଲାଗ୍ସି ମନ ନେଇ ଜାନ
ତାର ଛାତି ଫାଟି ଯାଉଥିବା।
ସଖା। ତେଣୁକରି ସେ ବିନତା କେନ୍ତା କଲା ଯେ ଇ କଦ୍ରୁ ଦେବୀ ପୁଅ ମାନକେ ମୋର ପୁଅ ମାନେ ଯେନ୍ତା ହିଁ ମାରବେ ମୁଇଁ ହେନ୍ତା ପୁଅଟେ ପାଇମି ବୋଲିକିରି କଦ୍ରୁ ଦେବୀ ସେ ବିନତା କଶ୍ୟପ ଋଷିକେ ବର ମାଗୁଛେ।
ତ କା ବୋଲି?
ଯେ କାଁ ବୋଲି ବର ମାଗୁଛେ? ଆହେ ପ୍ରଭୁ କଶ୍ୟପ ଋଷି, ଆରେ ମୋର କଥା ଶୁଣ, ମୋର କଥା ଶୁଣ, ଆର କଦ୍ରୁର ଗର୍ଭେ ପିଲା ହେଲା ମତେ ଦେଉଛେ ଅପମାନ, କଦ୍ରୁ ଗର୍ଭେ ପିଲା ହେଲା ମତେ ଦେଉଛେ ଅପମାନ। ସଖା, ତ ବିନତା କହୁଛେ କଶ୍ୟପ ଋଷିକେ, ହେ ପ୍ରଭୁ, ଇ ତୁମର ମାଇ କିଣା ଆଠଟା ପିଲା ପାଇଛି ଯେ କେନ୍ତା ମତେ ଟପା ଦାୟକା ମାରୁଛି।
ହଁ ହଁ, ବେଶ ବାସ୍। ହଇ।
ମତେ ଯଦି ଗୋଟେ ଯୋଡ଼େ ଦେତ, ହେ ପିଲାମାନକେ ଯେନ୍ତା ହେ ମୋର ପୁଅ ମାନେ ମାରବେ ହେନ୍ତା ପୁତ୍ରଟେ ମତେ ଦିଅ ବୋଇଲେ।
ହଁ, କେରାନଟା କା?
ଆର୍ ତାଙ୍କର ସ୍ୱାମୀ କେ ବର ମାଗୁଛେ ଏଇଟା ବିନତା।
ଆଚ୍ଛା,
ଯେ ବିନତା କେ କାଁ ବୋଇଲେ କଶ୍ୟପ ଋଷି, ତୁଇ ତ ନାରୀ ହେଇଛୁ, ଆରେ ଅଷ୍ଟକୁଳା ନାଗକେ ଯିଏ ଖାବା ତୁଇ ମତେ ସେନ୍ତା ବର ମାଗୁଛୁ।
କାଁ ବୋଇଲେ? ହଁ,
ଏଇଟା ଅଷ୍ଟକୁଳା ନାଗ ମୋର ପୁଅ, ଆର୍ ତୋର ଗର୍ଭରେ ଗୋଟେ ପୁତ୍ର ଜନ୍ମ କରିବି ଇମାନକେ ଖାଇବା।
ବେଶ, ଦେଖ ତ ଘା।
ତୁଇ ବି ତ ମୋର ପତ୍ନୀ, ସେ ବି ତ ମୋର ପତ୍ନୀ, ତୁଇ ଇ ବର ନେଇ ମାଗ ବୋଲୁଛୁ।
ହଁ, ହଇ, ଅଲଗା ବର ମାଗ ବୋଲୁଛନ୍।
ତ ବାରମ୍ବାର ବାରମ୍ବାର ଯେତେବେଳେ ବିନତା ସେ ଗୋଟେ ବରକେ ମାଗୁଛେ, ତ ଇ ଅଷ୍ଟକୁଳା ନାଗକେ ଖାଇବା ଯେନ୍ତା ହି ସେନ୍ତା ପୁତ୍ରରେ ଜନ୍ମ କର୍ମି ମତେ ଦିଅ ବୋଲୁଛେ।
ହଁ ହଁ, ଦେଖୁଛୁ କାଁ ବୋଲି?
ଅଭିଶାପ ଦେଇଦେଲେ କଶ୍ୟପ ଋଷି, ତୁଇ ମୋର ପତ୍ନୀ ହେଇଛୁ ଆର୍ ମତେ ମୋର ପିଲାମାନକେ ମାରବାର ପିଲା ତୁଇ ଜନ୍ମ କର୍ମି ବୋଲିକିରି ମତେ ବର ମାଗୁଛୁ, ତତେ ଅଭିଶାପ ଦଉଛେ ବୋଇଲେ।
ଦେଖ ତ ହେଟା। ହଇ, କାଁ ବୋଲି?
କାଁ ବୋଇଲେ ଜାଣିଛୁ କାଁ? ଏ ଆରେ ବିନତା ତୁହି ରେ, ତୁଇ ତ ନାରୀ ହେଇଛୁ, ତୁଇ ଅଣ୍ଡା ଜନ୍ମ କର, ତତେ ବର ଦଉଛେ ତୁଇ ଅଣ୍ଡା ଦେବୁ ବୋଇଲେ।
ଦେଖୁଛୁ କାଁ ରେ ଭଗବାନ ପ୍ରଭୁ।
ସଖା, ଆରେ ଦୁଇଟା ଅଣ୍ଡା ଯେ ଦେଲା ବିନତା ସତ୍ୟର। ଯେତେବେଳେ ଅଭିଶାପ ଦେଇଦେଲେ ନିଜର ପତ୍ନୀକେ, ତ ଗର୍ଭବତୀ ହେଲା କିଏ? ବିନତା।
ବିନତା ଗର୍ଭବତୀ ହେଲା।
ଯେତେବେଳେ ଗର୍ଭବତୀ ହେଲା ସେ ଦୁଇଟା ଅଣ୍ଡା ଜନ୍ମ କଲା।
ହୟ ହୟ,
କାଁ କରିବୁ ରେ ବାବୁ, ପୁରାଣ ତ କହି ଦଉଛେ ମାଇକିଣା ମାନେ ବି ଅଣ୍ଡା ଜନ୍ମ କରୁଛେ, ମୁଇଁ ହେଲେ କାଁ କରିବି?
ହୟ ତ ଅଭିଶାପରୁ ହେଇଛେ ଏଇଟା।
ସଖା, ଯେତେବେଳେ ଦୁଇଟା ଅଣ୍ଡା ଜନ୍ମ କରିଛେ, ସେ ବିନତା କେନ୍ତା କର୍ମି କେନ୍ତା କର୍ମି କେନ୍ତା କର୍ମି ବଏଲା।
ହୟ ହୟ,
ଆର୍ 21 ଦିନ ବି ନେଇ ହେଇଥାଇ, ଆର୍ 15 ଦିନର ଦିନେ ଗୋଟେ ଅଣ୍ଡା ଦେଲା ଫଟେଇ।
ଦେଖଲୁ।
ଯେତେବେଳେ ଫଟେଇ ଦେଲା, ତାର ଗୁଡ଼ ନେଇ ହାତ ନେଇ, ଖାଲି ମୁହଁଟେ ହେଇଛି ଆର୍ ହାତ ଦୁଇଟା ହେଇଛି,
ହଁ, ମୁହଁ
ଦିହି ଆର୍ ମୁହଁ ଆର୍ ହାତ ଦୁଇଟା ହେଇଛି ଖାଲି।
ଆର୍ ଇଆଡ଼େ କିଛି ନେଇ।
ତ କଶ୍ୟପ ଋଷି ତାହାକେ ଅଭିଶାପ ଦେଲେ, ତୁଇ ଅରୁଣ ତର୍ଣ୍ଣା ହେବା ଆର୍ ତୁଇ ସୂର୍ଯ୍ୟ ରଥରେ ସଦା ସର୍ବଦା ଚଲାବୁ।
ଦେଖ ତ।
ତ ଅରୁଣ ତେଣୁ କରି ସୂର୍ଯ୍ୟ ରଥରେ ସେ ସଦା ସର୍ବଦା ଅଛି।
ବେଶ ଓ
ସଖା, ସୂର୍ଯ୍ୟ ଦେବ ନେଇ ଚଲେ ରଥ, ଅରୁଣ ଚଲାସି ରଥ।
ସତେ କା?
ସେଥିଲାଗି ଅରୁଣ ଉଇଲା ରଜନୀ ପାଇଲା ବୋଲସନ୍।
ହୟ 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 ହୟ, କାଁ ହେଲା?
ସଖା, ତ କେନ୍ତା ହେଇଛେ? ତ କଶ୍ୟପ ଋଷି କହିଲେ, ତୁମେ ତ 21 ଦିନ ବି ନି ହେଇ
15 ଦିନେ ଫଟେଇ ଦେଲ।
ଅଣ୍ଡାକେ ଫଟେଇ ଦେଲେ, ଆର୍ ଇଥର ଏ ଅଣ୍ଡାକେ ଆର୍ ବିଲକୁଲ ନି ଫଟାବ ବୋଲେ।
ହୟ, ବାସ୍, କାଁ ହେଇଛେ?
ସଖା, କେନ୍ତା ହେଇଛେ? ଆରେ 21 ଦିନ ଯେବେରେ ହଇଲା ସମ୍ପୂର୍ଣ୍ଣ, ଆର୍ ସେ ଅଣ୍ଡାରୁ ଗରୁଡ଼ ଆଜ୍ଞା ହଇଲା ଜନମ। ସେ ଅଣ୍ଡାରୁ ଗରୁଡ଼ ଜନ୍ମ ହେଲା। ସେ ଗରୁଡ଼ ଖାଇବା ଲାଗି କେନ୍ତା କେନ୍ତା ହେଇଗଲା।
ହୟ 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 ହୟ,
ସେ ଗରୁଡ଼ କାହାକେ ଖାଇ ବସଲା?
କାହାକେ?
ଆରେ ଅଷ୍ଟକୁଳା ନାଗ ଯେତେରେ ବୁଲୁଥିଲେ ପୁଣ, ଗୋଟି ଗୋଟି କରି ଆଜ୍ଞା ସେ କରୁଛେ ଭକ୍ଷଣ। ସଖା, ତ ବିନତା କହିଛେ, ମୋର ପୁଅ ତୋର ପୁଅ ମାନକେ ଖାଇବା, ହେନ୍ତା ବରଟେ ମତେ ଦେବ ବୋଲଛେ।
ହଁ ହଁ, ବାସ୍,
ଗରୁଡ଼ ଯେତେବେଳେ ଜନ୍ମ ହେଲା, ନାଗ ମାନକେ ଖାଇ ବସୁଛେ।
ଦେଖ ତ ହେଟା।
ତ ନାଗ ମାନେ ବୈକୁଣ୍ଠକେ ପଲେଇ ଗଲେ ଆର୍ ନିତା ବିଷ୍ଣୁକେ ସ୍ତବ କରୁଛନ୍, ପ୍ରଭୁ ଏଇ ଆମକେ ଯଦି ରକ୍ଷା ନାଇଁ କରବ, ଏ ଆମେ ଆରୁ ନି ବଞ୍ଚି ପାରୁନ, ଇ ଗରୁଡ଼ ଆମକେ ସମସ୍ତଙ୍କୁ ଖାଇଦେବା।
ହଁ ହଁ ହଁ, ଶେଷ ହେଇଯିବ, ଖାଇଦେବା।
ସଖା, ଇ ସମୟରେ ଗୋଟେ ନାଗକେ କାଁ ବୋଲୁଛନ୍?
ଓ କାଁ ବୋଲଛନ୍?
ଆରେ ଅନନ୍ତ ନାଗକୁ ପ୍ରଭୁ ଆଜ୍ଞା ଦେଲେ ପୁଣ, ଆଜି ଦିନ ମୋର ସଙ୍ଗରେ ରହିବୁ ତୁଇ ବହନ। ସଖା, ତ ଅନନ୍ତ ନାଗକେ କହିଲି ତ ଅଷ୍ଟକୁଳା ନାଗ ଭିତରେ ଶେଷ, ବରାହ, ଭୁଜଙ୍ଗ, ଅହିରାଜ, ଅନନ୍ତ, ସସପ, ବିଷମ, ଲକ୍ଷ୍ମଣ
ଏଇଟା ସେ ନାଗ ମାନଙ୍କର ନାଁ ମାନେ।
ନାଗମାନେ।
ଓ ହୋ ହୋ ହେ
ତ ନାଗମାନକେ କହିଲେ ତୁମେ ମୋର ସାଙ୍ଗେ ଯୁଗେ ଯୁଗେ ଜନ୍ମ ହେବ, ଅହିରାଜ କେ ଜଙ୍ଗଲ କେ ପଠେଇଦେଲି, ତୁଇ ଜଙ୍ଗଲରେ ରହିବୁ।
ବାସ୍। ହଁ ହଁ
ଭୁଜଙ୍ଗ ସର୍ପର ଯେତେ ଏଇଟା ବିଷଧାରୀ ସର୍ପ ମାନେ।
ଏ ବାह
ତ ଅନନ୍ତ ନାଗକେ କହିଲେ ତୁଇ ମୋର ପାଶେ ରହ ଆର୍ ସଦା ସର୍ବଦା ମତେ ଅନନ୍ତ ଶଯ୍ୟା ଦେବ।
ଡାକ୍ତର।
ସଖା, ଆରୁ ବରାହ ନାଗକେ କହିଲେ ମୁଇଁ ଯେତେବେଳେ ବରାହ ଅବତାର ହେମି ମୋର ସାଙ୍ଗେ ତୁଇ ଜନ୍ମ ହେବୁ।
ଓ ହଁ
ଶେଷ ନାଗକେ କହିଲେ ମୁଇଁ ଯଦି ନୃସିଂହ ଅବତାର ହେଲେ ରେ ଶେଷ ନାଗ ତୁଇ ଶେଷ ରୂପରେ ମୋର ଜନ୍ମ ହେବୁ।
ଆଚ୍ଛା ଆଚ୍ଛା।
ସଖା, ଆରେ ତେଣୁ କରି ନାଗ ମାନେ ରେ ଆନନ୍ଦେ ରହିଲେ, ସେହି ଦିନ ନାରାୟଣଙ୍କର ସଙ୍ଗରେ ସଖା ହେଲେ।
ଓ
ସଖା, ସେଥିର୍ ଲାଗି ବୋଲିକିରି ସେ ଅନନ୍ତ ନାଗ ସଦା ସର୍ବଦା ସଖା ହେଇଛି।
ହଁ ହଁ ଆଚ୍ଛା ଆଚ୍ଛା।
ସେଥିର୍ ଲାଗି ଅଲଗା କାହାକେ ସଖା ହେଇକି କରି ଜନ୍ମ ନେଇ କଲେ, ନିଜର ଭାଇ ନେଇ କଲେ, ଆର୍ ନାଗକେ ସେ ସଦା ସର୍ବଦା ସାଙ୍ଗେ ଧରିକିରି ସେ ଜନ୍ମ ହେବେ।
ହଁ ଆଚ୍ଛା।
ସଖା, ତ କେନ ଅବତାରେ କେନ ନାଗକେ ଧରିଛନ୍?
ଓ
ଆରେ ନରସିଂହ ଅବତାରେ ସେ ଶେଷ ନାଗକୁ ଧରିଲି, ଶେଷ ନାଗର ସଙ୍ଗେ ବାବୁରେ ହିରଣ୍ୟାକ୍ଷକେ ମାରିଲି। ସଖା, ତ ସତ୍ୟ ଯୁଗରେ ଶେଷ ନାଗ আর ନରସିଂହ ଭଗବାନ ଜନ୍ମ ହେଇଥିଲେ। ତ୍ରେତୟା ଯୁଗରେ କେନ୍ ନାଗ ରାମଚନ୍ଦ୍ରଙ୍କ ସାଙ୍ଗେ ଜନ୍ମ ହେଲା? ତ୍ରେତୟା ଯୁଗେ ଆରେ ଲକ୍ଷ୍ମଣ ନାଗରେ ବାବୁ ଆର୍ ଲକ୍ଷ୍ମଣ ହୋଇ ଜନ୍ମିଲା। ତେଣୁ ନାଗ ବଲ ବାବୁରେ ଯୁଗେ ଯୁଗେ ସଖା ହେଲା। ସଖା, ତ ସତ୍ୟ ଯୁଗରେ ଶେଷ ନାଗ, ତ୍ରେତୟାରେ ଲକ୍ଷ୍ମଣ ନାଗ, ଦ୍ୱାପର ଯୁଗେ କୃଷ୍ଣଙ୍କ ସାଙ୍ଗେ କେନ୍ ନାଗ ଜନ୍ମ ହେଲା?
କେନ୍ ନାଗ?
আর ସାକ୍ଷାତ ଅନନ୍ତ ନାଗରେ ହଇଲା ବଳରାମ। ନାଗର ସଙ୍ଗେ ଯୁଗେ ଯୁଗେ ପ୍ରଭୁ ହେବେ ଜନମ, ନାଗର ସାଙ୍ଗେ ଯୁଗେ ଯୁଗେ ପ୍ରଭୁ ହେବେ ଜନମ। ସଖା, ତ କେନ୍ ଭଉଣୀ କମେଣ୍ଟ କରିଛନ୍ତି ସେ ଭଉଣୀକେ ବହୁତ ଧନ୍ୟବାଦ। ସେ ଭଉଣୀର ଚଲା ପଥରେ କୁସୁମ ବର୍ଷା ହଉ ବୋଲାନ ଦେଖବାର, ସେ ଭଉଣୀର ତାଙ୍କର ଗୃହରେ ଧନରତ୍ନ ପରିପୂର୍ଣ୍ଣ ହଉ ବୋଲାନ ଦେଖବାର, ସେ ଭଉଣୀ ଯଦି ବିହା ହେଇଥିବେ ସଦା ସର୍ବଦା ପତି ସେବାରେ ତାଙ୍କର ମନ ବିତି ଯାଉ ବୋଲାନ ଦେଖବାର।
ହରିବୋଲ।
ସେଥିର୍ ଲାଗି ଇମାନେ ଯେତେବେଳେ ବର ମାଗଲେ ନାରାୟଣ ଭଗବାନ ସେମାନକେ ଯୁଗେ ଯୁଗେ ଧରିକରି ତାଙ୍କର ସାଥିରେ ଜନ୍ମ ନେଉଛନ୍।
ହଁ ଆଚ୍ଛା।
ସଖା, ଏଇଟା କେନ୍ ବହିର କଥା?
ଓ ହେଟା ତ କହିବୁ ବୋଲୁନି।
ଆରେ ଅବିଶ୍ୱାସ ଥିଲେ ଦେଖର ନୃସିଂହ ସାଗର, ନୃସିଂହ ସାଗରର କଥା ଇ ଲେଖିଛେ ଚାଣ୍ଡାଲ ଛାର।
ସଖା ଆଜ୍ଞା କରାର ଦୁଇ ତିନିଟା ଚିଠା ରହିଗଲା, ଏନ୍ତା ବୁଝଉଥିମା ବୋଲେ ସକାଳ ପାଇଯିବା। ତ ସେଥିର୍ ଲାଗି ଗୁଟେ ହାତେ ନେଇ ବାଜେ ତାଲିରେ ସରଗ ମଲି।
ତେତଲ ପତ୍ରେ କେନେ ହଉଛେ ଖଲି।
ଆର୍ ଗୁଟେ କଥା ଆଜ୍ଞାଙ୍କର କହିଦେମା।